ଆରାମସେ ମିଳିଯାଉଥିବା ତରଭୁଜକୁ ନେଇକି ଥଣ୍ଡା ଥଣ୍ଡା କ୍ରିମି କ୍ରିମି ଆଇସ୍କ୍ରିମ୍ କିମ୍ବା ଯାହାକୁ ପପ୍ସିକଲ୍ କ୍ୟାଣ୍ଡି ମଧ୍ୟ କୁହାଯାଇଥାଏ, ବନେଇବା ଯେତିକି ସହଜ, ଖାଇବା ପାଇଁ ଅଧିକା ସୁଆଦିଆ ଲାଗିଥାଏ। ନମସ୍କାର, ଆପଣ ସମସ୍ତ ମୃଣାଲିନୀ ଡଟ୍ କମ୍କୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲ୍ ଏମିତି ଢେର ସାରା ଆଇସ୍କ୍ରିମ୍ ରେସିପି ସବୁ ଅପଲୋଡ଼ ହେଇଛି, ଲିଙ୍କ୍ ପାଇଯିବେ ଭିଡ଼ିଓ ତଳେ ଥିବା ଡିସ୍କ୍ରିପ୍ସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ ଏହାକୁ ସେୟାର କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ପ୍ରଥମେ ନେଇଯିବା ଗୋଟିଏ ସୁନ୍ଦର ନାଲି ରଙ୍ଗର ମିଠା ମିଠା ତରଭୁଜ, ଯାହାକୁ ଦେଖିପାରୁଛନ୍ତି ଏଠି ଏମିତିଆ ଆମକୁ ପୁରା ଛୋଟ ଛୋଟ କରି କାଟି ନେବାର ଅଛି, ତାହାଦ୍ୱାରା ସୁବିଧାରେ ଆପଣ ଏଥିରୁ ମଞ୍ଜି କାଢ଼ିପାରିବେ। ତ ଏଠି ମୁଁ ଦେଖନ୍ତୁ ଛୁରୀ ସାହାଯ୍ୟରେ କାଢ଼ି ନେଉଛି, ନହେଲେ ତ ଆପଣ ଟୁଥପିକ୍ କିମ୍ବା କଣ୍ଟା ଚାମଚ ସାହାଯ୍ୟରେ କାଢ଼ି ନେବେ, ଯେଉଁଟାକି କାଢ଼ିବା ନିହାତି ଦରକାର। ତ ପିଇବା ବେଳେ ହେଉ କିମ୍ବା ଖାଇବା ସମୟରେ ସୁବିଧା ହେଇଥାଏ ଆଉ ବଢ଼ିଆ ଟେଷ୍ଟ ଲାଗିଥାଏ। ତ ଏଠି ମୁଁ ଭରି ଭରିକି 2 ବୋଲ୍ ନେଇଯାଇଛି ତରଭୁଜର ଛୋଟ ଛୋଟ କାଟି ରଖିଥିବା ଏ ଖଣ୍ଡକୁ। ତା ସାଙ୍ଗକୁ ନେଇଯାଇଛି ମିଲ୍କ ପାଉଡ଼ର, ଯେଉଁଟାକି ଏଠି ମୁଁ ଅମୁଲର ନେଇଛି, ମୋତେ ବହୁତ ଭଲ ଲାଗିଥାଏ, ବହୁତ କ୍ରିମି ହେଇଥାଏ। ନହେଲେ ଆପଣ ଆପଣଙ୍କ ପସନ୍ଦ ଅନୁସାରେ କୌଣସି ବି କମ୍ପାନୀର ନେଇପାରିବେ ମିଲ୍କ ପାଉଡ଼ରକୁ। ତା ସାଙ୍ଗକୁ ନେଇଯାଇଛି ଅମୁଲର ଫ୍ରେଶ୍ କ୍ରିମ୍, ଯେଉଁଟାକି ଆରାମସେ ମିଳିଯାଇଥାଏ ସୁପର ମାର୍କେଟ, ରାସନ ଦୋକାନ, ନହେଲେ ତ ଅନଲାଇନ୍ରେ ମଧ୍ୟ କହିଲେ ଆର ଲିଙ୍କ୍ ମଧ୍ୟ ଆପଣଙ୍କ ସହିତ ସେୟାର କରିଦେବି। ତା ସାଙ୍ଗକୁ ନେଇଯାଇଛି କଣ୍ଡେନ୍ସଡ ମିଲ୍କ, ଯାହାକୁ ମିଠାଇ ମେଡ୍ କିମ୍ବା ମିଲ୍କ ମେଡ୍ ମଧ୍ୟ କୁହାଯାଇଥାଏ। ଆଉ ଏଠି ନେଇଯାଇଛି କିଛି ଚୋକୋ ଚିପ୍ସ, ଯେଉଁଟାକି ଅଛି ବିଲକୁଲ ଅପସନାଲ୍, ନେଇପାରିବେ ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଏଠି ଆମେ କେଉଁ ଜାଗାରେ କେମିତିଆ ୟୁଜ୍ କରିଛନ୍ତି ଭିଡ଼ିଓରେ ରହିଛି, ତେଣୁ ସ୍କିପ୍ ନ କରି ଦେଖନ୍ତୁ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ। ତ ପ୍ରଥମେ ଗୋଟେ ବ୍ଲେଣ୍ଡିଂ ଜାର୍ରେ ନେଇଯିବା ଛୋଟ ଛୋଟ କାଟି ରଖିଥିବା ତରଭୁଜର ଖଣ୍ଡ ଗୁଡ଼ିକୁ, ତା ସାଙ୍ଗକୁ ଦେଇଦେବା ମିଲ୍କ ପାଉଡ଼ର। କିନ୍ତୁ ମନେ ରଖିବେ, ଯେକୌଣସି ବି ଡିଶ୍ରେ ହେଉନା କାହିଁକି ମିଲ୍କ ପାଉଡ଼ର କିମ୍ବା ଯାହାକୁ ଅମୁଲ ଆମେ କହିଥାନ୍ତି, ତାକୁ ସବୁବେଳେ ୟୁଜ୍ କରିବାର ଜଷ୍ଟ ଟିକେ ଆଗରୁ ହିଁ ଜାର୍ରୁ କାଢ଼ିବେ, ତାଦ୍ୱାରା ବିଣ୍ଡା ବସିନଥାଏ ଆଉ ଯେକୌଣସି ବି ଜିନିଷରେ ଆରାମସେ ମିଶି ଯାଇଥାଏ। ଯଦି ବି ଆଗରୁ ଆପଣ କାଢ଼ି ଦେଉଛନ୍ତି, ତେବେ ଏମିତିଆ ଭଲସେ ପ୍ରଥମେ ଗୋଳେଇ ନେବେ। ଆଉ ତାପରେ ଏଠି ଆମେ ଦେଇଦେବା ଏମିତିଆ ଭରିକି ବଡ଼ ଚାମଚରେ 5 ବଡ଼ ଚାମଚ, ଯେଉଁଟାକି ଆକୁ ଦେବା ଦ୍ୱାରା ତରଭୁଜରେ ଏକ୍ସେସ୍ ଥିବା ପାଣି କିମ୍ବା ଜଳୀୟ ଅଂଶକୁ ସୋକ୍ କରିଥାଏ। ଆଉ ତା ସାଙ୍ଗକୁ ଖାଲି ବରଫର ଟେଷ୍ଟ ଦେବା ଜାଗାରେ ବଢ଼ିଆ ପୁରା କ୍ରିମି କ୍ରିମି ଟେକ୍ସଚର୍ ଆଉ ବଢ଼ିଆ ଟେଷ୍ଟ ବି ଦେଇଥାଏ। ତ ଏଠି ମୁଁ ସେଇ ସମାନ ପରିମାଣର ନେଇଯାଇଛି ମଧ୍ୟ, କିମ୍ବା ଯେତିକି ଆପଣ ତରଭୁଜ ନେଇଥିବେ ତାର 4 ଭାଗରୁ ଭାଗେ ଅନୁମାନ କରିକି କିମ୍ବା 1/4 ଦେଇଦେବେ କଣ୍ଡେନ୍ସଡ ମିଲ୍କକୁ। ଆଉ ସେମିତି ସମାନ ପରିମାଣରେ ମଧ୍ୟ ଏଠି ନେଇଯାଇଛି କିମ୍ବା 1/4 ଅମୁଲର ଫ୍ରେଶ୍ କ୍ରିମ୍କୁ, କିମ୍ବା ଏ ଜାଗାରେ କ୍ଷୀର ଉପରେ ବସୁଥିବା ମୋଟା ବହଳିଆ ସରକୁ ମଧ୍ୟ ଭଲ ଭାବରେ ଫେଣ୍ଟିକି ସେଥିରୁ 4-5 ଚାମଚ ମଧ୍ୟ ଦେଇପାରିବେ। ଏଠି ଆମେ ମିଲ୍କ ପାଉଡ଼ର, କଣ୍ଡେନ୍ସଡ ମିଲ୍କ ଆଉ ଏଇ ଫ୍ରେଶ୍ କ୍ରିମ୍କୁ ନେଇଛନ୍ତି, ଯେଉଁଟାକି ବିଶେଷ କରି ତରଭୁଜର ଅଧିକା ଯେଉଁ ପାଣି ଅଂଶ ରହିଥାଏ ତାକୁ କାଟିକି ବଢ଼ିଆ ପୁରା ଖାଲି ବରଫର ଟେଷ୍ଟ ଦେବା ଜାଗାରେ ବଢ଼ିଆ କ୍ରିମି କ୍ରିମି ଟେକ୍ସଚର୍ ଆଉ ଟେଷ୍ଟ ଦେଇଥାଏ, ଯେମିତି କହିଥିଲି। ତ ଦେଖିଲେ ଏଠି ମୁଁ ଆକୁ ସବୁ ଜିନିଷକୁ ଦେଇଦେଲା ପରେ ଭଲସେ ଗ୍ରାଇଣ୍ଡ କରିନେଇଛି। ଆଉ ଏଠି ଦେଖିପାରୁଛନ୍ତି ଛୋଟ ଛୋଟ କେବଳ ଖଣ୍ଡ ରହିଯାଇଛି ତରଭୁଜର, ଯେଉଁଟାକି ବିଲକୁଲ ଏମିତିଆ ହିଁ ଗ୍ରାଇଣ୍ଡ କରିବେ। ହାଲକା ଛୋଟ ଛୋଟ ଖାଲି ଖଣ୍ଡ ରହିଲେ ଖାଇଲା ବେଳେ ଆଇସ୍କ୍ରିମ୍ ବଢ଼ିଆ ଟେଷ୍ଟ ବି ଲାଗିଥାଏ, ସୁନ୍ଦର ବି ଦେଖାଯାଇଥାଏ। ତ ଇଏ ହେଇଗଲା ଆମର ବିଲକୁଲ ରେଡ଼ି, ଯାହାକୁ ଆପଣ ଏମିତିଆ ବିଶ୍ୱାସ କରନ୍ତୁ, ଯେହେତୁ ଆମେ ଏଠି କ୍ରିମି ହେବା ପାଇଁ ବହୁତ ଜିନିଷ ଦେଇଛନ୍ତି, ତ ଖାଲି ଆକୁ ଏମିତିଆ ପିଇପାରିବେ, ନହେଲେ ତାକୁ ଟିକେ ଫ୍ରିଜ୍ରେ ରଖିଦିଅନ୍ତୁ 15-20 ମିନିଟ୍, ଥଣ୍ଡା ଥଣ୍ଡା ଇଏ ଆହୁରି ବଢ଼ିଆ ଲାଗିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଯେହେତୁ ଏଠି ଆମେ ଆଇସ୍କ୍ରିମ୍ ତିଆରି କରୁଛନ୍ତି ତରଭୁଜର, ତ ଏଠି ଦେଖନ୍ତୁ ମୁଁ ନେଇଯାଇଛି ଗୋଟେ ଆଇସ୍କ୍ରିମ୍ ମୋଲ୍ଡକୁ, କିମ୍ବା ଆପଣ ଏ ଜାଗାରେ ଛୋଟ ଛୋଟ ଗ୍ଲାସ୍ ବି ନେଇପାରିବେ କିମ୍ବା ପେପର କପ୍ ବି ନେଇପାରିବେ ଆଇସ୍କ୍ରିମ୍ ବନେଇବା ପାଇଁ। ଆଉ ଏଥିରେ ମୁଁ ଏଇ ମୋଲ୍ଡରେ ଭରି ନେଇଛି, 1 ଇଞ୍ଚ ଉପରକୁ ଛାଡ଼ିକି, ପୁରା ଫୁଲ୍ କରିଦେବେନି। ତ ଏଇଭଳିଆ କରିକି ସବୁ ମୋଲ୍ଡରେ ମୁଁ ଦେଇକି ଭଲସେ କଭର୍ କରିନେଇଛି ଟାଇଟ୍ରେ। ଆଉ ଏଇଠି ଆମର ହେଇଗଲା ବିଲକୁଲ ରେଡ଼ି ଜମାଇବା ପାଇଁ, ଯେଉଁଠି ଆମେ ବରଫ ସେଟ୍ କରିଥାନ୍ତି କିମ୍ବା ଫ୍ରିଜର ଭିତରେ। ଯେହେତୁ ରାତିରେ ଆମେ ବେଶୀ ଫ୍ରିଜ୍ ୟୁଜ୍ କରିନଥାନ୍ତି କିମ୍ବା ଖୋଲା ହେଇନଥାଏ, ତ ଏଠି ଦେଖିପାରୁଛନ୍ତି ମୁଁ ଆକୁ ପୁରା ରାତି ସାରା ସେଟ୍ ହେବା ପାଇଁ ଛାଡ଼ି ଦେଇଥିଲି ଫ୍ରିଜର ଭିତରେ, କିମ୍ବା ଆପଣ 7ରୁ 8 ଘଣ୍ଟା 10 ଘଣ୍ଟା ଭଳିଆ ପୁରା ନ ଜମିଲା ପର୍ଯ୍ୟନ୍ତ, ହାର୍ଡ଼ ନହେଲା ପର୍ଯ୍ୟନ୍ତ ରଖିନେବେ, ଯେଉଁଟାକି ଆରାମସେ ତିଆରି ହେଇଯାଇଥାଏ ସେତିକି ସମୟରେ। ଆଉ ଏମିତି ନର୍ମାଲ୍ ପାଣିରେ କେବଳ 1-2 ସେକେଣ୍ଡ ପାଇଁ ଖାଲି ବୁଡ଼େଇବେ ଉଠେଇବେ କରିକି ପୁରା କେୟାରଫୁଲି ଆକୁ କାଢ଼ିବେ, ତ ଦେଖିବେ କେତେ ସହଜରେ ପରଫେକ୍ଟଲି ଆପଣଙ୍କର ତିଆରି ହେଇଯିବ ଏମିତିଆ ସୁପର ସୁପର ଟେଷ୍ଟି ତରଭୁଜରେ ପପ୍ସିକଲ୍।
କିମ୍ବା କ୍ୟାଣ୍ଡି, ଯେଉଁଟା ଦେଖିପାରୁଛନ୍ତି କେତେ ନ୍ୟାଚୁରାଲ୍, ପୁରା ଗୋଲାପୀ ହାଲକା କଲର୍ ଆସିଛି, ପିଙ୍କ ପିଙ୍କ କଲର୍ର। ଆକୁ ଏମିତି ଖରା ଦିନରେ ତ ଆରାମସେ ମିଠା ମିଠା ନାଲି ତରଭୁଜ ମିଳିଯାଉଛି। ଆଣିକି ୟୁନିକ୍ ଆଇସ୍କ୍ରିମ୍ ତରଭୁଜର ବନାନ୍ତୁ, ଯେଉଁଟାକି ଛୋଟରୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଖାଲି ବରଫର ଗୁଣ୍ଡ ଭଳିଆ ବିଲକୁଲ ବି ଆଇସ୍କ୍ରିମ୍ର ଟେଷ୍ଟ ଲାଗିନଥାଏ, ବଢ଼ିଆ ପୁରା କ୍ରିମି କ୍ରିମି ଟେଷ୍ଟ ଆଉ ଟେକ୍ସଚର୍ ଆସିଥାଏ, ଯେଉଁଟା ଆପଣ ଦେଖିଲେ ବି ଜାଣିପାରୁଛନ୍ତି। ଯାହାକୁ ଉପରେ ଆଉ ଟିକେ ସୁନ୍ଦର ଲାଗିବା ପାଇଁ ସଜେଇ ନେଇଛି କିଛି ଚୋକୋ ଚିପ୍ସ ଦେଇକି, କିମ୍ବା ଆପଣ ଆଇସ୍କ୍ରିମ୍ ମୋଲ୍ଡ ଭିତରେ ମଧ୍ୟ ଆକୁ ଦେଇପାରିବେ, ହାଲକା ଚକୋଲେଟ୍ ମଧ୍ୟ ଟେଷ୍ଟ ଆସିଥାଏ। ତ ଆଉ କାହିଁ ଡେରି କରୁଛନ୍ତି, ବନାନ୍ତୁ ଆପଣ ଏଇ ପ୍ରୋସେସ୍ରେ ତରଭୁଜର ପପ୍ସିକଲ୍କୁ, ଆଉ ବନେଇଲା ମାନେ ହିଁ ଥଣ୍ଡା ଥଣ୍ଡା ଏନ୍ଜୟ କରନ୍ତୁ। ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।